ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେନାଥ ନାରାୟଣ ବାସୁଦେବ। ସୁଧୀ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭଗବାନ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଅବସରରେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ କିଛି କୃଷ୍ଣ ଗାଥା ଶୁଣାଇବା ପାଇଁ ମୋର ଛୋଟିଆ ପ୍ରୟାସଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇତି ଆପଣଙ୍କର ଶ୍ରଦ୍ଧେୟ ମଧୁ। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ସମ୍ବନ୍ଧୀୟ କିଛି କଥା ଆପଣଙ୍କ ଆଗରେ ରଖୁଛି। ଏକଦା ଏ ପୃଥିବୀ ବିଭିନ୍ନ ରାଜାମାନଙ୍କର ଅଯଥା ପ୍ରତିରକ୍ଷା ଶକ୍ତିରେ ଭାରାକ୍ରାନ୍ତ ହୋଇପଡ଼ିଥିଲା। ସେ ରାଜାମାନେ ବାସ୍ତବରେ ଅସୁର ଥିଲେ, କିନ୍ତୁ ରାଜାଙ୍କ ପରି ଆଚରଣ କରୁଥିଲେ। ସେ ସମୟରେ ସମୁଦାୟ ପୃଥିବୀ ସେହି ଅସୁର ସ୍ୱଭାବ ସମ୍ପନ୍ନ ରାଜାମାନଙ୍କ ଅତ୍ୟାଚାରରେ ଥରହର ହେଉଥିଲା। ଏ ପୃଥିବୀର ଅଧିଷ୍ଠାତ୍ରୀ ଦେବୀ ଭୂମି ଅସୁର ରାଜାମାନଙ୍କର ଅତ୍ୟାଚାର ଯୋଗୁଁ ତାକୁ ଯେ କିପରି ବିପଦ ଭୋଗିବାକୁ ପଡ଼ୁଛି, ସେ କଥା କହିବା ପାଇଁ ବ୍ରହ୍ମାଙ୍କ ପାଖକୁ ଗଲେ। ଭୂମି ଏକ ଗାଈ ରୂପ ହୋଇ ଲୋତକପୂର୍ଣ୍ଣ ଚକ୍ଷୁରେ ବ୍ରହ୍ମାଙ୍କ ସମକ୍ଷରେ ଉପସ୍ଥିତ ହେଲେ। ଭଗବାନଙ୍କ ଦୟା ଉଦ୍ରେକ କରିବା ନିମନ୍ତେ ସେ ଅତ୍ୟନ୍ତ ଦୁଃଖିତ ହୋଇ କ୍ରନ୍ଦନ କରୁଥିଲେ। ସେ ପୃଥିବୀର ବିପଦପୂର୍ଣ୍ଣ ଅବସ୍ଥା କଥା ବର୍ଣ୍ଣନା କଲା। ଏହା ଶୁଣି ବ୍ରହ୍ମାଜୀ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେ ସଙ୍ଗେ ସଙ୍ଗେ କ୍ଷୀରସାଗର ତଟକୁ ଗଲେ, ଯେଉଁଠାରେ ଭଗବାନ ବିଷ୍ଣୁ ରହୁଥିଲେ। ଶିବଙ୍କ ନେତୃତ୍ୱରେ ଅନ୍ୟ ସମସ୍ତ ଦେବତା ବ୍ରହ୍ମାଙ୍କର ଅନୁଗମନ କଲେ ଏବଂ ଭୂମି ମଧ୍ୟ ସେମାନଙ୍କର ଅନୁଗମନ କଲେ। ଯେଉଁ ବିଷ୍ଣୁ ପୂର୍ବେ ଦିବ୍ୟ ଶୂକର ରୂପ ଧାରଣ କରି ପୃଥିବୀକୁ ରକ୍ଷା କରିଥିଲେ, କ୍ଷୀରସାଗର ତଟରେ ଉପସ୍ଥିତ ହୋଇ ବ୍ରହ୍ମାଜୀ ସେହି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାକୁ ଆରମ୍ଭ କଲେ। ବେଦମନ୍ତ୍ରରେ ପୁରୁଷ ସୂକ୍ତ ନାମରେ ଏକ ସ୍ୱତନ୍ତ୍ର ପ୍ରାର୍ଥନା ଅଛି, ଯାହାକି ମୁଁ ଆପଣଙ୍କ ଆଗରେ କିୟଦଂଶ ଉପସ୍ଥାପନ କରିବାକୁ ଚାହୁଁଛି। ଓମ୍ ତଚ୍ଛ ବରାବୃଣିମହେ ଜ୍ଞାତୁ ଯଜ୍ଞୟା ଜ୍ଞାତୁ ଯଜ୍ଞପତये ଦେବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତି ମାନୁଷ୍ୟଭ୍ୟ ଊର୍ଦ୍ଧ୍ୱं ଜିଗାତୁ ଭେଷଜं ସ ନୋ ଅସ୍ତି ଦ୍ୱିପଦେ ସଂଚତୁଷ୍ପଦେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଇଏ ହେଉଛି ପୁରୁଷ ସୂକ୍ତମ, ଯାହାର କିୟଦଂଶ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ସାଧାରଣତଃ ଦେବତାଗଣ ପୁରୁଷ ସୂକ୍ତ ଆବୃତ କରି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଜଣାନ୍ତି। ଏଥିରୁ ଏହା ସୂଚିତ ହେଉଛି ଯେ ଯେତେବେଳେ ଲୋକ ବା ଭୁବନରେ ଉପଦ୍ରବ ହୁଏ, ସେତେବେଳେ ଲୋକର ଅଧିଷ୍ଠାତ୍ରୀ ଦେବୀ ବା ଭୂମି ଦେବୀ ବ୍ରହ୍ମାଜୀ ଭଗବାନ ବିଷ୍ଣୁଙ୍କୁ ଭେଟନ୍ତି। ସେ ବିଷ୍ଣୁଙ୍କ ପ୍ରତ୍ୟକ୍ଷ ଭାବରେ ଭେଟନ୍ତି ନାହିଁ, ସେ କ୍ଷୀରସାଗର ତଟରେ ଉପସ୍ଥିତ ହୋଇ ବିଷ୍ଣୁଙ୍କୁ ଭେଟନ୍ତି। ଏ ବ୍ରହ୍ମାଣ୍ଡରେ ଶ୍ୱେତଦ୍ୱୀପ ନାମକ ଏକ ଲୋକ ଅଛି ଏବଂ ସେହି ଲୋକରେ କ୍ଷୀରସାଗର ନାମକ ଏକ ସାଗର ଅଛି। ବିଭିନ୍ନ ପ୍ରକାର ବୈଦିକ ସାହିତ୍ୟରୁ ଏହା ସୂଚିତ ହୁଏ ଯେ ଯେପରି ଏଇ ପୃଥିବୀର ଲବଣ ସାଗର ଅଛି, ସେହିପରି ଅନ୍ୟ ପୃଥିବୀମାନଙ୍କରେ ବିଭିନ୍ନ ପ୍ରକାର ସାଗର ଅଛି। କୌଣସି ଲୋକରେ କ୍ଷୀରସାଗର ଅଛି ତ କୌଣସି ଲୋକରେ ତୈଳସାଗର ମଧ୍ୟ ଅଛି। ପୁନଶ୍ଚ କୌଣସି ଲୋକରେ ସୁରସାଗର ମଧ୍ୟ ଅଛି। ଆହୁରି ଅନେକ ପ୍ରକାର ସାଗର ଅଛି। ପୁରୁଷ ସୂକ୍ତ ଏ କଥା ଉପଯୁକ୍ତ ପ୍ରାର୍ଥନାରେ ଉପସ୍ଥାପିତ କରିଛି। ଦେବତାମାନେ ଭଗବାନ କ୍ଷୀରୋଦଶାୟୀ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହା ଆବୃତ କରନ୍ତି। ସେ କ୍ଷୀରସାଗରରେ ଶୟନ କରୁଥାନ୍ତି ବୋଲି ତାଙ୍କୁ କ୍ଷୀରୋଦଶାୟୀ ବିଷ୍ଣୁ କୁହାଯାଏ। ସେ ଭଗବାନ ଅଟନ୍ତି ଏବଂ ତାଙ୍କ ଜରିଆରେ ଏହି ବ୍ରହ୍ମାଣ୍ଡରେ ସମସ୍ତ ଅବତାର ଆବିର୍ଭୂତ ହୁଅନ୍ତି। ବ୍ରହ୍ମାଙ୍କର ପ୍ରାର୍ଥନା କ୍ରମେ ଭଗବାନ ଶ୍ରୀକୃଷ୍ଣ ଭଗବାନ ବ୍ରହ୍ମାଙ୍କୁ ଉପଦେଶ ଦେଲେ ଯେ ହେ ବ୍ରହ୍ମାଜୀ, ଆପଣ ଦେବତାମାନଙ୍କୁ କୁହନ୍ତୁ, ସେମାନେ ଗୋପପୁରରେ ଯାଇ ଜନ୍ମ ହେବେ ଏବଂ ସମୟ ଆସିଲେ ମୁଁ ମୋର ଲୀଳା ପ୍ରତିକ୍ରିୟା କରିବା ପାଇଁ, ମୁଁ ଲୀଳା ଖେଳା କରିବା ପାଇଁ ସେଇ ଯଦୁବଂଶରେ ଗୋପପୁରରେ ଜନ୍ମ ହେବି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବସୁଦେବଙ୍କ ପୁତ୍ର ରୂପେ ଆବିର୍ଭୂତ ହେଲେ। ତାଙ୍କର ଆବିର୍ଭାବ ପୂର୍ବରୁ ସମସ୍ତ ଦେବତା ଓ ସେମାନଙ୍କର ସ୍ତ୍ରୀମାନେ ଭଗବାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ଧାର୍ମିକ ପରିବାରରେ ଜନ୍ମ ହେଲେ। ଏଠାରେ ତତ୍ ପ୍ରିୟାର୍ଥଂ ଶବ୍ଦର ବ୍ୟବହାର ଦ୍ୱାରା ଏହା ସୂଚିତ ହେଉଛି ଯେ ଦେବତାମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆବିର୍ଭୂତ ହେବେ। ଅନ୍ୟ କଥାରେ କହିଲେ ଏହାକୁ କୁହାଯିବ ଯେ ଯେଉଁ ଜୀବ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚି ରହେ, ସେ ଦେବତା ଅଟେ। ଦେବତାମାନଙ୍କୁ ଏ ସମ୍ବାଦ ମଧ୍ୟ ଜଣାଇ ଦିଆଗଲା ଯେ ଭଗବାନ ପ୍ରତ୍ୟକ୍ଷାଂଶ ଅନନ୍ତ, ଯେ କି ସହସ୍ର ଫଣା ବିସ୍ତାର କରି ସମସ୍ତ ଲୋକକୁ ପାଳନ କରନ୍ତି, ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ପୂର୍ବରୁ ଏ ଧରାଧାମରେ ଆବିର୍ଭୂତ ହେବେ। ପୁନଶ୍ଚ ସେମାନଙ୍କୁ ଏ ସମ୍ବାଦ ମଧ୍ୟ ଦିଆଗଲା ଯେ ବିଷ୍ଣୁଙ୍କର ବହିରାଙ୍ଗ ଶକ୍ତି ବା ମାୟା, ଯାହାଙ୍କ ପ୍ରଭାବରେ ସମସ୍ତ ବଦ୍ଧଜୀବ ମୋହିତ ହୁଅନ୍ତି, ସେ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟ ପୂରଣ ନିମିତ୍ତ ଆବିର୍ଭୂତ ହେବେ। ସମସ୍ତ ଦେବତା ଭୂମିକୁ ମଧୁର କଥା କହି ଶାନ୍ତ କଲା ପରେ ପ୍ରଜାପତିମାନଙ୍କର ପିତା ବ୍ରହ୍ମା ନିଜର ନିବାସସ୍ଥଳ ବ୍ରହ୍ମଲୋକକୁ ଯାତ୍ରା କଲେ। ବ୍ରହ୍ମା ନିବାସସ୍ଥଳ ବ୍ରହ୍ମଲୋକ ସର୍ବୋଚ୍ଚ ଭୌତିକ ଜଗତ ଅଟେ। ଯଦୁବଂଶର ରାଜା ସୁରସେନ ମଥୁରା ନାମକ ଦେଶରେ ତଥା ସୁରସେନ ନାମକ ଜିଲ୍ଲାରେ ରାଜୁତି କରୁଥିଲେ। ସୁରସେନଙ୍କ ରାଜୁତି ଯୋଗୁଁ ସମଗ୍ର ଯଦୁବଂଶ ରାଜାଙ୍କର ରାଜଧାନୀ ହେଲା ମଥୁରା। ଯଦୁବଂଶର ଲୋକମାନେ ଅତ୍ୟନ୍ତ ଧାର୍ମିକ ଥିଲେ ଏବଂ ସେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଯେପରି ଦ୍ୱାରକାରେ ଚିରନ୍ତନ ଭାବରେ ବାସ କରନ୍ତି, ସେହିପରି ମଥୁରାରେ ମଧ୍ୟ ବାସ କରିବା ପାଇଁ ଆବିର୍ଭୂତ ହେବେ। ଜୟ ଶ୍ରୀକୃଷ୍ଣ ପରମାତ୍ମନେ ନମ। ଆମେ ଆପଣମାନଙ୍କ ଆଗରେ ଏଇ ଯେଉଁ କଥା ରଖିଲେ, ଏ କଥାରୁ ଆମେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଭଗବାନ ଅବତାର ପୁରୁଷ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ଏଇ ଧରାଧାମରେ ଦେହ ଧରି ଜନ୍ମ ହେବେ, ଲୀଳା କରିବେ। ଏଇଟା ସାଧାରଣ କଥାକୁ ଆମେ ଯଦି ଜନ୍ମ ଜନ୍ମାନ୍ତରରେ ବିଶ୍ୱାସ କରୁଥାଏ, ଭଗବାନ ସେମିତି ସଶରୀର ମନୁଷ୍ୟ ଦେହରେ ଜନ୍ମ ହୋଇ ଆମ୍ଭମାନଙ୍କୁ ତାଙ୍କ ଲୀଳା ପ୍ରଦର୍ଶନ କରିବେ। ଏ କଥାକୁ ଆଗକୁ ରଖିବା। ଜୟ ଶ୍ରୀକୃଷ୍ଣ ପରମାତ୍ମନେ ନମଃ।